ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ରାଧାଦେଇପୁର ପଞ୍ଚାୟତ ଅନ୍ତର୍ଗତ ବିଦ୍ୟାଧରପୁର ଗ୍ରାମର ଆରାଧ୍ୟ ଦେବତା ଠାକୁର ଅଭିରାମ ପରମହଂସଙ୍କ ପବିତ୍ର ପୀଠରେ ବଜରଙ୍ଗବଲି ଶ୍ରୀ ଶ୍ରୀ ହନୁମାନଜୀଉଙ୍କ ତୃତୀୟ ବାର୍ଷିକ ଏକ ଦିବାସାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ ମହାସମାରୋହରେ ପାଳିତ ହୋଇଯାଇଛି। ଚଳିତ ମାସ 22 ତାରିଖ ଗୁରୁବାର ଠାକୁର ଅଭିରାମ ପରମହଂସଙ୍କ ପବିତ୍ର ପୀଠ ହୋଇ ଉଠିଥିଲା ଉତ୍ସବ ମୁଖରିତ। ଉତ୍ସବକୁ ଅତି ଉତ୍ସାହର ସହ ପାଳନ କରୁଥିଲେ ଶ୍ରଦ୍ଧାଳୁ। କର୍ତ୍ତାକର୍ତ୍ତି ଭାବରେ ଆଶିଷ କୁମାର ଚୌଧୁରୀ ଓ ତାଙ୍କର ଧର୍ମପତ୍ନୀ ସାଗରିକା ଚୌଧୁରୀଙ୍କ କାଷ୍ଠାନିଷ୍ଠା ପରାକାଷ୍ଠା ଯଜ୍ଞକୁ ସଫଳ ରୂପାୟନ ଦେଇଥିଲା।
ପାରେ ପଶ୍ୟନ୍ତେ ଧୀରାସ୍ତସ୍ମିନ୍
स्वाहा इदं ନମୋ ନାରାୟଣାୟ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ପରିଚୟ ଦେଲେ।
ନିର୍ମଳ ଚନ୍ଦ୍ର ସାମଲ, ସମ୍ପାଦକ ବିରଜାଭୂମି ଏବଂ ବରିଷ୍ଠ ସାମ୍ବାଦିକ।
ଆଜି ଯେଉଁ ହନୁମାନଜୀଙ୍କର ଯଜ୍ଞ କାର୍ଯ୍ୟକ୍ରମ, ଆଜି ପୂର୍ଣ୍ଣାହୁତି ପର୍ବ, ଆପଣ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏ ଯଜ୍ଞ ସମ୍ପର୍କରେ ଆପଣ କ'ଣ କହିବେ?
ଯଜ୍ଞ ହନୁମାନଙ୍କର ଆଜି ପ୍ରତି ଆମର ହନୁମାନ ଜୟନ୍ତୀ, ଆଉ ହନୁମାନ ଜୟନ୍ତୀ ଏବଂ ତୃତୀୟ ବାର୍ଷିକ ଉତ୍ସବ, ସେଥି ଉପଲକ୍ଷେ 3 ବର୍ଷ ଧରି ଯଜ୍ଞ ଅନୁଷ୍ଠିତ ହେଉଛି। ହନୁମାନଙ୍କ ପୂଜା ଆଉ ସୂର୍ଯ୍ୟ ପୂଜା, ଉପାସନା, କଳସଯାତ୍ରା ଇତ୍ୟାଦି କାର୍ଯ୍ୟକ୍ରମ ବିଧି ପୂର୍ବକ ଅନୁଷ୍ଠିତ ହେଉଛି। ଏଥିରେ ଗ୍ରାମବାସୀ, ବିଶେଷ କରି ବିନାୟକ ଯୁବ ସଂଘର କର୍ମକର୍ତ୍ତାମାନେ ସହଯୋଗ କରୁଛନ୍ତି, ଯାହାଫଳରେ ସୁଚାରୁ ରୂପେ ହନୁମାନଙ୍କର ଯେଉଁ ଯଜ୍ଞ କାର୍ଯ୍ୟ ଚାଲିଛି ଆଉ ଅଳ୍ପ ସମୟ ପରେ ପୂର୍ଣ୍ଣାହୁତି ଦିଆଯିବ।
ବେଦଜ୍ଞ ମୁଖ୍ୟ ପଣ୍ଡିତ ପ୍ରମୋଦ କୁମାର ପଣ୍ଡା ଓ ତାଙ୍କର ସହଯୋଗୀ ଜଗବନ୍ଧୁ ଦୀକ୍ଷିତ, ସୁରେଶ ମହାପାତ୍ର, ବଟକୃଷ୍ଣ ଶତପଥୀ, ଦୀପକ ପ୍ରତି ପ୍ରମୁଖ ପଣ୍ଡିତମାନଙ୍କ ମନ୍ତ୍ର ଉଚ୍ଚାରଣ ଓ ବେଦ ପାଠରେ ପୀଠସ୍ଥଳୀ ଭାବମୟ ପରିସ୍ଥିତି ସୃଷ୍ଟି ହୋଇଥିଲା।
ଅତୁଳିତ ବଲଧାମଂ ହେମ ଶୈଲାବଦେହಂ ଧନୁଜବନକୃଶାନୁ ଜ୍ଞାନିନାମଗ୍ରଗଣ୍ୟಂ ସକଳ ଗୁଣନିଧାନଂ ବାନରାଣଂ ମଧୀଶಂ ରଘୁପତି ପ୍ରିୟ ଭକତಂ ବାତ ଜାତଂ ନମାମି। ଓ ପ୍ରମୋଦ କୁମାର ପଣ୍ଡା, ଆମ ଘର କୋଳିଅତା। ପ୍ରଭୁ ଶ୍ରୀ ଶ୍ରୀ ଶ୍ୟାମସୁନ୍ଦରଙ୍କର ପବିତ୍ର ପାବନ ପୀଠସ୍ଥଳୀରେ ପ୍ରଭୁ ଶ୍ରୀ ସିଦ୍ଧ ମହାବୀରଙ୍କର ଭବ୍ୟ ଦିବ୍ୟ ମନ୍ଦିର ପ୍ରତିଷ୍ଠା 3 ବର୍ଷ ତଳେ ହୋଇଥିଲେ। ଆଜି ହେଉଛନ୍ତି ତୃତୀୟ ବାର୍ଷିକ ଯଜ୍ଞୋତ୍ସବ। ଆଜି ପ୍ରାତଃ କାଳରେ ପ୍ରଭୁଙ୍କର ଜଳଯାତ୍ରା କର୍ମ ସମାପନ ପରେ ଯଜ୍ଞ କୁଣ୍ଡରେ ଅଗ୍ନିସ୍ଥାପନ, ସୂର୍ଯ୍ୟ ପୂଜା, ଗୋପୂଜା ଆଦି କର୍ମ ସରିଛନ୍ତି। ପ୍ରଭୁଙ୍କର ଉପଚାର ପୂଜା ସରିଛନ୍ତି। ଆଉ କିଛି ସମୟ ପରେ ପୂର୍ଣ୍ଣାହୁତି କର୍ମ ଆରମ୍ଭ କରାଯିବେ ଏବଂ ଏଠି ଅନେକ ଲୋକଙ୍କର ସମାରୋହ ରହିଥାଏ। ସମସ୍ତଙ୍କର ମନସ୍କାମନା ଏଠି ପୂର୍ଣ୍ଣ ମଧ୍ୟ ହୋଇଛି। ପ୍ରଭୁଙ୍କର ଅପାର କୃପାରୁ ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାନ୍ତି। ତେଣୁ ସମସ୍ତ ଗ୍ରାମବାସୀ, ଅଞ୍ଚଳବାସୀ ଏଠାରେ ଉପସ୍ଥିତ ହୋଇ ଏ ଯଜ୍ଞଟିକି ଅତି ସୁନ୍ଦର ଭାବରେ ପରିପୂର୍ଣ୍ଣ କରନ୍ତି।
ସଙ୍କଟମୋଚନ ହନୁମାନଙ୍କ କୃପା ଲାଭ କରିବା ଆଶାରେ ଆଖପାଖ ଅଞ୍ଚଳର ଶହ ଶହ ସଂଖ୍ୟାର ସାଧୁ ସନ୍ଥ, ଶ୍ରଦ୍ଧାଳୁ ଭକ୍ତ, ଭଗବତ ପ୍ରେମୀ ପୀଠସ୍ଥଳୀରେ ଉପସ୍ଥିତ ରହି ଆଶୀର୍ବାଦ ଭିକ୍ଷା କାମନା କରି ପ୍ରଭୁଙ୍କ ପଦାରବିନ୍ଦରେ ନିଜକୁ ସମର୍ପିତ କରି ନୈସର୍ଗିକ ଆନନ୍ଦ ଲାଭ କରୁଥିବା ପରିଲକ୍ଷିତ ହୋଇଥିଲା। ଯଜ୍ଞର ରୀତିନୀତି ଅନୁସାରେ ସମସ୍ତ କାର୍ଯ୍ୟ ଯଥା ଅଙ୍କୁରାରୋପଣ, ଦେବାଦେବୀ ପୂଜା, କଳାସିଧିବାସ, ସୂର୍ଯ୍ୟ ପୂଜା, ଗୀତା ପାଠ, ଅର୍ଘ୍ୟଦାନ, ଗୋପୂଜା, ଗୁରୁ ପୂଜା, ଧରିତ୍ରୀ ପୂଜା, ହନୁମାନ ଚାଳିଶା, ଯଜ୍ଞ ଆହୁତି, ଭାଗବତ ପଠନ ଓ ଶେଷରେ ପୂର୍ଣ୍ଣାହୁତି ପର୍ବ ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହୋଇଥିଲା। ପୂର୍ଣ୍ଣାହୁତି ସନ୍ଧ୍ୟାରେ ବଡ଼ଚଣା ବ୍ଲକର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ମହତ୍ ଓ ଆଧ୍ୟାତ୍ମିକ କାର୍ଯ୍ୟରେ ବିଦ୍ୟାଧରପୁର ଓ ଏହାର ଆଖପାଖ ଗ୍ରାମର ସମସ୍ତ ଲୋକ ନିଜର ଶକ୍ତି ମୁତାବକ ସାହାଯ୍ୟ ସହଯୋଗ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।